ଏଇ ବ୍ୟକ୍ତି ଜଣକ 28 ତାରିଖ ବିଳମ୍ବିତ ରାତ୍ରିରେ ଏବଂ 29 ତାରିଖ ସକାଳୁ ଡିଷ୍ଟ୍ରିକ୍ଟ ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଆସିଛନ୍ତି ବୋଲି ଆମେ ଖବର ପାଇଛୁ। ପ୍ରାଥମିକ ଭାବେ 8 ଜଣ ଲୋକଙ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନିଆଯାଇଛି। କିନ୍ତୁ ସେ ବର୍ତ୍ତମାନ ମନେ ପକାଇ ପାରୁନାହାନ୍ତି ମଧ୍ୟ ସଠିକ୍ ଭାବରେ କେଉଁ କେଉଁ ଲୋକମାନେ ତା ବାଦ ଆଉ ତାଙ୍କ ସହିତ ଥିଲେ ବା ଏତେ ଅନୁସାରେ କେଉଁ କେଉଁ ଲୋକମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ସେ ଅନେକ ଜିନିଷ ମନେ ପକାଇ ପାରୁନାହାନ୍ତି, କାରଣ ସେ ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ମରଣ ଶକ୍ତି ଏତେ ଷ୍ଟ୍ରଙ୍ଗ ନାହିଁ ଯାହା ଜଣାପଡ଼ୁଛି। ତେଣୁ ମୋର ପବ୍ଲିକକୁ ଅନୁରୋଧ, ଯେଉଁମାନେ ତାଙ୍କ ସହିତ କଣ୍ଟାକ୍ଟରେ 28 ତାରିଖ ରାତିରୁ 29 ତାରିଖ ସକାଳ ଭିତରେ ଯେଉଁମାନେ ଯାଜପୁର ଜିଲ୍ଲା ଭିତରେ ପଶିଛନ୍ତି କାଲକାଟା ସାଇଡ଼ରୁ, ସେମାନେ ବର୍ତ୍ତମାନ ମଧ୍ୟ ପ୍ରଭାବିତ ହେଇଥିବାର ସମ୍ଭାବନା ଯେହେତୁ ଅଛି, ସେମାନେ ସେଲ୍ଫ ଡିକ୍ଲାରେସନ୍ ବର୍ତ୍ତମାନ ଦିଅନ୍ତୁ। 104କୁ ଫୋନ୍ କରି କୁହନ୍ତୁ କିମ୍ବା ନିକଟବର୍ତ୍ତୀ ମେଡ଼ିକାଲ ଅଫିସରଙ୍କୁ ସେମାନେ କଣ୍ଟାକ୍ଟ କରି ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ସେମାନେ କେଉଁ ତାରିଖରେ ଆସିଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ସେମାନେ ଡିକ୍ଲାରେସନ୍ ସୁମୋଟୋ କରନ୍ତୁ, ସୋ that ଆମେ ତାଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିପାରିବୁ ବା ଅନ୍ୟାନ୍ୟ ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ କ୍ରିଏଟ୍ କରାଯାଇପାରିବ। ତାକୁ ଜିନିଷକୁ ଲୁଚେଇକି ରଖିଲେ ହୁଏତ ପରବର୍ତ୍ତୀ କାଳରେ ଯେତେବେଳେ ଜଣାପଡ଼ିବ, ସେତେବେଳକୁ ଆମର ହାତ ପାହାନ୍ତାରୁ କଥା ଖସି ଯାଇଥିବ। ତେଣୁ ମୋର ଯେଉଁମାନେ ଏଭଳି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସନ୍ଦେହ କରୁଛନ୍ତି, ସେଇ ସମୟ ଭିତରେ ପ୍ରବେଶ କରିଛନ୍ତି, ହୁଏତ ତାଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ତେଣୁ ସମସ୍ତଙ୍କୁ ନିବେଦନ ମୋର, ସେମାନେ ସେଲ୍ଫ ଡିକ୍ଲାରେସନ୍ ବର୍ତ୍ତମାନ ଦିଅନ୍ତୁ। ଆଉ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବର୍ତ୍ତମାନ ଜିଲ୍ଲା ବାହାରୁ ଭିତରକୁ ଆସୁଛନ୍ତି, ସେମାନେ ତାଙ୍କ ଅଜାଣତରେ ମଧ୍ୟ ଅନେକ ଜାଗାରେ ସେମାନେ ବିଭିନ୍ନ ଲୋକଙ୍କ କଣ୍ଟାକ୍ଟରେ ଆସିଥାଇ ପାରନ୍ତି। ତେଣୁ ସେମାନେ ନିଜ ତାଙ୍କର ଡିଟେଲ୍ କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ସେମାନେ ମେଣ୍ଟେନ୍ କରିକି ରଖନ୍ତୁ, ସୋ that ଯଦି ଦରକାର ପଡ଼େ ତାକୁ ମଧ୍ୟ ୟୁଟିଲାଇଜ୍ କରାଯାଇପାରିବ। ବିଭିନ୍ନ ଦୋକାନକୁ ଯେଉଁମାନେ ମେଡ଼ିସିନ କିଣିବା ପାଇଁ ଯାଉଛନ୍ତି, ବିଭିନ୍ନ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ବିଭିନ୍ନ ପରାମର୍ଶ କରିବା ପାଇଁ, ଏଭଳିଆ ସିମ୍ପଟୋମାଟିକ୍ କେସେସ୍, ଛିଙ୍କ, କାଶ, ଥଣ୍ଡା ଏସବୁ ଜିନିଷ ରହୁଛି, ବା ମେଡ଼ିସିନ ଦୋକାନକୁ ଯାଉଛନ୍ତି ବା ଅନ୍ୟାନ୍ୟ ସର୍ବସାଧାରଣ ସାଙ୍ଗେ ମିଶୁଛନ୍ତି, ପବ୍ଲିକ ପ୍ରତ୍ୟେକ ଲୋକ ବର୍ତ୍ତମାନ ନିଜେ ନିଜର ସୁରକ୍ଷା ପାଇଁ ଅନ୍ୟମାନଙ୍କ ସହିତ ଯେଉଁମାନଙ୍କ ସାଙ୍ଗେ ମିଶୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଏସବୁ ମଧ୍ୟ ପଚାରିକି ବୁଝନ୍ତୁ ଏବଂ ତା ଦ୍ୱାରା ସେଇ ଡାଟାକୁ ମଧ୍ୟ ପରବର୍ତ୍ତୀ କାଳରେ ଆମେ ଡିଷ୍ଟ୍ରିକ୍ଟ ତାକୁ ମଧ୍ୟ ୟୁଜ୍ କରିକି ୟାକୁ କମ୍ୟୁନିଟି ସଂକ୍ରମଣ ରୋକିବାରୁ ଆମେ ବଞ୍ଚେଇ ପାରିବା ଏବଂ ସେମାନେ ମଧ୍ୟ ନିଜର ସୁରକ୍ଷା ନିଜେ କରିପାରିବେ। ଏଇଟା ଜନସାଧାରଣଙ୍କୁ ମୋର ନିବେଦନ।